ବାବର ଆଜମକୁ ପଛରେ ପକାଇଲେ ଶୁଭମନ ଗିଲ୍। ଏତେ କମ୍ ସମୟ ଭିତରେ କଲେ ଏହି କାରନାମା। 23 ବର୍ଷ ବୟସରେ ଏହି ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମକୁ ପଛରେ ପକାଇଲେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍। ଇଣ୍ଟରନ୍ୟାସନାଲ କ୍ରିକେଟରେ ଏତେ କମ୍ ସମୟ ଭିତରେ କଲେ ଏତେ ବଡ଼ କାରନାମା। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସହିତ 29 ଜୁଲାଇରେ ସେକେଣ୍ଡ ୱାନ୍ ଡେ international match ଖେଳିଥିଲା। ଏହି ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 40.5 ଓଭରରେ 181 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ୱେଷ୍ଟଇଣ୍ଡିଜ 36.5 ଓଭରରେ 4 ୱିକେଟ୍ ହରାଇ ବନାଇଥିଲା 182 run. Second one day international ମ୍ୟାଚ୍କୁ team West Indies 6 ୱିକେଟ୍ରେ ଜିତି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍କୁ 1-1ରେ ବରାବରି କରିଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସହିତ ସିରିଜ୍ର ଡିସାଇଡର ମ୍ୟାଚ୍ ଖେଳିବ। ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ତରଫରୁ ଇଶାନ କିଶନ 55 ରନ୍ ଆଉ ଶୁଭମନ ଗିଲ୍ 34 ରନ୍ର ପାରି ଖେଳିଥିଲେ। ଶୁଭମନ ଗିଲ୍ ଦ୍ୱିତୀୟ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ନିଜର 50ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ 2500 ରନ୍ କରିବା ପାଇଁ 14 ରନ୍ ତାଙ୍କ ପାଇଁ ଆବଶ୍ୟକ ଥିଲା। ସେକେଣ୍ଡ ଓଡିଆଇରେ 34 ରନ୍ କରିବା ଦ୍ୱାରା ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ 2500 ଇଣ୍ଟରନ୍ୟାସନାଲ ରନ୍ର ମାଇଲଷ୍ଟୋନ୍ ପାରି କରିଛନ୍ତି। ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ 18ଟି ମ୍ୟାଚ୍ରେ 33ଟି ଇନିଂସରେ 32.2 ଆଭାରେଜରେ 966 ରନ୍ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ ଦୁଇଟି ସେଞ୍ଚୁରୀ ଆଉ ଚାରୋଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ସେ ମଧ୍ୟ ଓଡିଆଇ ଫର୍ମାଟରେ 26 ମ୍ୟାଚ୍ରେ 61.45 ଆଭାରେଜରେ 1352 ରନ୍ କରିଛନ୍ତି। ଓଡିଆଇରେ ଗିଲ୍ ଚାରୋଟି ଶତକ ଆଉ ପାଞ୍ଚଟି ଅର୍ଦ୍ଧଶତକ ମାରିଛନ୍ତି। ଗିଲ୍ ମଧ୍ୟ ଟି20 ଫର୍ମାଟରେ ଏଯାବତ୍ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ମ୍ୟାଚ୍ରେ 40.4 ଆଭାରେଜରେ 202 ରନ୍ କରିଛନ୍ତି। ଟି20ରେ ଶୁଭମନ ଗିଲ୍ ଗୋଟିଏ ଶତକ ମାରିଛନ୍ତି। ଏହି ଫର୍ମାଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 165.57 ଅଛି। ସେକେଣ୍ଡ ଓଡିଆଇର 34 ରନ୍ର ପାରି ସହିତ ଶୁଭମନ ଗିଲ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ୟାରିୟରର ଆରମ୍ଭ 26 ପାରିରୁ ସବୁଠୁ ଅଧିକା ରନ୍ ବନାଇଛନ୍ତି। ଏହି 23 ବର୍ଷୀୟ ଭାରତୀୟ ଓପନର ଏହି ମାମଲାରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମକୁ ପଛରେ ପକାଇଥିଲେ। ଶୁଭମନ ଗିଲ୍ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ପ୍ରଥମ 26 ପାରିରେ 61.45 ଆଭାରେଜରେ ସର୍ବାଧିକ 1352 ରନ୍ କରିଛନ୍ତି। ଏହା ପୂର୍ବରୁ ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଓଡିଆଇରେ ଫାଷ୍ଟ 26ଟି ଇନିଂସରେ 1322 ରନ୍ କରିଥିଲେ। ଗିଲ୍ ଆଉ ବାବରଙ୍କ ପରେ ଏହି ଲିଷ୍ଟରେ 3 ନମ୍ବରରେ ଅଛନ୍ତି ଇଂଲଣ୍ଡ ଟିମ୍ର ପୂର୍ବ ବ୍ୟାଟ୍ସମ୍ୟାନ୍ ଜୋନାଥନ ଟ୍ରଟ୍। ସେ ମଧ୍ୟ ପ୍ରଥମ 26ଟି ଇନିଂସରେ 1303 ରନ୍ କରିଥିଲେ। 4 ନମ୍ବରରେ ଅଛନ୍ତି ପାକିସ୍ତାନ କ୍ରିକେଟର ଫଖର ଜମାନ। ଫଖର ଜମାନ ପ୍ରଥମ 26ଟି ଇନିଂସରେ 1275 ରନ୍ କରିଥିଲେ। ସେହିପରି ସାଉଥ ଆଫ୍ରିକାର ଓଡ଼ିଆ ଫର୍ମାଟର ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ରସି ଭ୍ୟାନ୍ ଡର ଡୁସେନ୍ 26ଟି ଇନିଂସ ପରେ 1267 ରନ୍ କରିଛନ୍ତି। ଶୁଭମନ ଗିଲ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କିଛି ମାତ୍ରାରେ ପିଚ୍ରେ ଭଲ ଦେଖାଇଥିଲେ। ଦେଖିବାର କଥା, ଥାର୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍ କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।